ମହିଳା ଭୋଟର ହିଁ ଅନେକାଂଶରେ ନିର୍ଣ୍ଣାୟକ। ମହିଳା ଭୋଟର ଏବେ ପୁରୁଷ ଭୋଟରଙ୍କ ଠାରୁ ଢେର ଅଧିକ। ତା ସହ ରହିଛି ସଂରକ୍ଷଣର ସୁବିଧା। ସରକାରୀ ହିସାବ ସହ ଦଳୀୟ ହିସାବରେ ମିଳୁଛି ସଂରକ୍ଷଣ। ହେଲେ ଆଜି ମଧ୍ୟ ରାଜନୈତିକ କ୍ଷମତା ରହିଛି ପୁରୁଷଙ୍କ କବ୍‌ଜାରେ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ନାରୀ ଜୀବନର ପ୍ରତିଟି ପାହାଚରେ ନିଜକୁ ପ୍ରମାଣିତ କରିଆସିଛି। ହାଣ୍ଡିଶାଳରୁ ଆରମ୍ଭ କରି ରାଜନୀତିର ପଶାପାଲିରେ ନିଜକୁ ବାଜିମାତ କରିଛି। ସାଧାରଣ ରୋଷେଇ ଘରୁ ବାହାରି ଆନ୍ତର୍ଜାତିକ ସ୍ତରରେ ନିଜକୁ ପ୍ରତିପାଦନ କରାଉଛି। ଠିକ୍ ସେହିପରି ଆଜିର ନିର୍ବାଚନରେ ମହିଳା ଭୋଟର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଥିବା ବେଳେ ସମ୍ପ୍ରତି ରାଜନୈତିକ କ୍ଷମତା କିନ୍ତୁ ପୁରୁଷଙ୍କ କବ୍‌ଜାରେ ରହିଛି। ଦକ୍ଷିଣ ଭାରତ ଏବଂ ଉତ୍ତର ପୂର୍ବରେ ପୁରୁଷଙ୍କଠାରୁ ମହିଳାମାନେ ଅଧିକା ଭୋଟ ଦେଇ ସରକାର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଜୀବନର ପ୍ରତିଟି ପାହାଚରେ ଭାରତୀୟ ମହିଳାମାନେ ଉଚ୍ଚ ପଦବୀରେ ଆସୀନ ହୋଇଛନ୍ତି। ସ୍ୱତନ୍ତ୍ର ଲକ୍ଷ୍ୟ ସାଧନ ଅନୁସାରେ ଉତ୍ତରପ୍ରଦେଶର 1963ରୁ 1967 ଯାଏଁ ସୁଚେତା କୃପାଲିନୀଙ୍କଠାରୁ ଆରମ୍ଭ କରି 2014ରେ ଗୁଜରାଟର ଆନନ୍ଦୀବେନ ପଟେଲ ଓ ଆଜିର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପରି ଭାରତବର୍ଷରେ 15 ଜଣ ମହିଳା ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି। ସୁଷମା ସ୍ୱରାଜ ଏବଂ ନିର୍ମଳା ସୀତାରମଣଙ୍କ ଭଳି ନାରୀ ନେତ୍ରୀମାନେ ଆଜିର ସମୟରେ ବହିର୍ବ୍ୟାପାର ମନ୍ତ୍ରୀ ଏବଂ ରକ୍ଷାମନ୍ତ୍ରୀ ଭାବେ ରହିଆସିଛନ୍ତି। ତେବେ ପ୍ରଥମ ରକ୍ଷାମନ୍ତ୍ରୀ ଏବଂ ବହିର୍ବ୍ୟାପାର ମନ୍ତ୍ରୀ ଭାବେ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏହି ସ୍ଥାନ ଅଳଙ୍କୃତ କରିଥିଲେ। ସେହିପରି ଓଡ଼ିଶାର ରାଜନୀତିରେ ମଧ୍ୟ ମହିଳା ନେତ୍ରୀଙ୍କର କମ୍ ପ୍ରଭାବ ନାହିଁ। ମାଳତୀ ଚୌଧୁରୀଙ୍କଠାରୁ ଆରମ୍ଭ କରି ଓଡ଼ିଶାର ପ୍ରଥମ ଓଡ଼ିଆ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ନିଜ ନେତୃତ୍ୱର ପରାକାଷ୍ଠା ଦେଖାଇଛନ୍ତି। ସମ୍ପ୍ରତି ଚଳିତ ଲୋକସଭା ନିର୍ବାଚନରେ ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳମାନେ ମହିଳା ପ୍ରାର୍ଥୀଙ୍କ ଉପରେ ଜୋର ଦେଇଛନ୍ତି। କିନ୍ତୁ ପ୍ରକୃତ ନିର୍ବାଚନ ଶକ୍ତିକୁ ଦେଖିବାକୁ ଗଲେ ନିର୍ବାଚନରେ ସାଧାରଣତଃ ପୁରୁଷଙ୍କ ଦବଦବା ରହିଆସିଛି। ମୋଟ ଉପରେ ସେଠାରେ 46,70,04,861 ପୁରୁଷ ଭୋଟରଙ୍କ ତୁଳନାରେ 43,16,89,725 ମହିଳା ଭୋଟର ରହିଛନ୍ତି। କିନ୍ତୁ ନିର୍ବାଚନୀ ତଥ୍ୟ କହୁଛି, ଆନ୍ଧ୍ରପ୍ରଦେଶ ଏବଂ ମିଜୋରାମ ଭଳି ଅଧ ଡଜନରୁ ଅଧିକ ରାଜ୍ୟ ଅଛନ୍ତି, ଯେଉଁଠାରେ ପୁରୁଷ ଭୋଟର ତୁଳନାରେ ମହିଳା ଭୋଟର ଅଧିକା ଅଛନ୍ତି। ତେଣୁ ସଂଖ୍ୟା ଗରିଷ୍ଠତାରେ ମହିଳା ସଶକ୍ତିକରଣ, ଯାହା ଦକ୍ଷିଣାଞ୍ଚଳ ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ସରକାର ଗଠନରେ ମହିଳାମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଭାରତୀୟ ନିର୍ବାଚନ କମିଶନଙ୍କ ଅନୁଯାୟୀ 2019 ଲୋକସଭା ନିର୍ବାଚନରେ ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡୁ, ପୁଡୁଚେରୀ, ଗୋଆ, ମଣିପୁର ଏବଂ ମିଜୋରାମରେ ମହିଳାମାନେ ତାଙ୍କ ପ୍ରତିପକ୍ଷଙ୍କୁ ପଛରେ ପକାଇ ଦେଇଛନ୍ତି। ଆନ୍ଧ୍ରପ୍ରଦେଶରେ ମଧ୍ୟ 18,32,04,588 ପୁରୁଷ ଭୋଟରଙ୍କ ତୁଳନାରେ 18,06,04,742 ମହିଳା ଭୋଟର ରହିଛନ୍ତି। ଅନ୍ୟ ଏକ ଦକ୍ଷିଣାଞ୍ଚଳ ରାଜ୍ୟ କେରଳରେ ମହିଳାମାନେ ଭୋଟର ତାଲିକାରେ ପୁରୁଷମାନଙ୍କୁ ପଛରେ ପକାଇ ଦେଇଛନ୍ତି। ତଥ୍ୟ ଅନୁଯାୟୀ କେରଳରେ 1,22,09,743 ପୁରୁଷ ଭୋଟରଙ୍କ ତୁଳନାରେ 13,11,01,189 ଜଣ ମହିଳା ଭୋଟର ରହିଛନ୍ତି। ସେହିପରି ତାମିଲନାଡୁରେ ସଂଖ୍ୟାରେ ମହିଳାମାନେ ତାଙ୍କ ପ୍ରତିପକ୍ଷଙ୍କଠାରୁ ଢେର ଆଗରେ ଅଛନ୍ତି। ସେଠାରେ 29,46,00,765 ଜଣ ମହିଳା ଭୋଟର ଅଛନ୍ତି ଏବଂ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 29,25,06,960। ତାମିଲନାଡୁର ପଡ଼ୋଶୀ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ମଧ୍ୟ ଏହି ସୂଚୀରେ ସାମିଲ, ଯେଉଁଠି 5,06,320 ଜଣ ମହିଳା ଭୋଟରଙ୍କ ତୁଳନାରେ 4,53,153 ଜଣ ପୁରୁଷ ଭୋଟର ରହିଛନ୍ତି। ପର୍ଯ୍ୟଟକଙ୍କ ସ୍ୱର୍ଗ ଗୋଆରେ ମଧ୍ୟ ସମାନ ଅବସ୍ଥା। ସେଠାରେ ପୁରୁଷ ଭୋଟରଙ୍କ ତୁଳନାରେ ମହିଳା ଭୋଟର ଅଧିକା ଅଛନ୍ତି। ସେଠାରେ 5,75,135 ଜଣ ମହିଳା ଭୋଟର ଥିବାବେଳେ 5,51,597 ଜଣ ପୁରୁଷ ଭୋଟର ରହିଛନ୍ତି। ଦକ୍ଷିଣରେ ଥିବା ଦୁଇ ଉତ୍ତର ପୂର୍ବ ରାଜ୍ୟ ମଣିପୁର ଏବଂ ମିଜୋରାମରେ ମହିଳାଙ୍କ ଭୋଟ ଜରୁରୀ ହୋଇପଡ଼େ। ସେଠାରେ ମହିଳାମାନେ ତାଙ୍କ ଭୋଟ ଦ୍ୱାରା ରାଜନୈତିକ ସମୀକରଣ ବଦଳାଇ ପାରିବାର ଯଥେଷ୍ଟ ଶକ୍ତି ରଖନ୍ତି। ମହିଳାଙ୍କ ସଂଖ୍ୟା ମଣିପୁରରେ 9,90,960 ଥିବାବେଳେ ପୁରୁଷଙ୍କ ସଂଖ୍ୟା 9,39,926 ରହିଛି ଏବଂ ମିଜୋରାମରେ ମହିଳା ଭୋଟରଙ୍କ ସଂଖ୍ୟା 4,02,408 ଜଣ ଥିବାବେଳେ ପୁରୁଷଙ୍କ ସଂଖ୍ୟା 3,81,991 ରହିଛି। ମେଘାଳୟରେ ସାମାଜିକ ଭାବରେ ମହିଳାମାନେ ଉତ୍ତରାଧିକାରୀ ସୂତ୍ରରେ ଏବଂ ପାରମ୍ପରିକ ବିବାହ ପ୍ରଥାରେ ଅଧିକା ଶକ୍ତି ଭୋଗ କରୁଥିବା ମହିଳା ଭୋଟରଙ୍କ ସଂଖ୍ୟା 9,39,926 ଜଣ ପୁରୁଷଙ୍କ ତୁଳନାରେ 9,56,136 ଜଣ ରହିଛି। ସମ୍ପ୍ରତି 2019 ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ମଧ୍ୟ ପୁରୁଷଙ୍କଠାରୁ ମହିଳାମାନେ ଅଧିକ ପରିମାଣରେ ମତଦାନ ଦେଇଥିବାର ଲକ୍ଷ୍ୟ କରାଯାଇଛି। ତେବେ ସେ ଯାହା ହେଉନା କାହିଁକି, ମହିଳାମାନେ ଯେତେ ଆଗକୁ ଗଲେ ମଧ୍ୟ ସମାଜରେ ସେମାନଙ୍କ ସ୍ଥାନ ଦେବା ପାଇଁ ରହିଛି କେଉଁଠି ନା କେଉଁଠି ବାଧକ, କାରଣ ସମାଜ ହିଁ ପୁରୁଷ ପ୍ରାଧାନ୍ୟ। ତେବେ ଦେଖିବାର କଥା, ପୁରୁଷ ପ୍ରାଧାନ୍ୟ ଉପରେ କେବେ ଲାଗୁଛି ରୋକ ଆଉ ନିର୍ଣ୍ଣାୟକ ହେବେ ମହିଳା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।